ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଗଡ଼ିଆ ପାଖରେ ବସି କ'ଣ ହେଉଛି?
ଚିକେନ କାଟୁଛି।
ଚିକେନ କାଟୁଛି।
କେକ୍ ଖାଉଛି।
ଆଉ ତୁ?
କେକ୍ ଖାଉଛି।
ଏଇଠି ଆସିକି କାହିଁ? ଘରେ ତୋତେ ଜାଗା ନାହିଁ।
ଭଲ ମାଛ ଚିକେନ କାଟୁଛି, ମୁଁ ଦେଖେ।
ଚିକେନ କାଟିବା ଦେଖି କିଏ ଖାଉଛୁ ନା ସେ ଗଡ଼ିଆରେ ପକଉଛି?
ହଁ, ମାଛ ମାନେ ଖାଇବେ ନା।
ମାଛ ମାନେ ଖାଇବେ।
ନିଅ ମାସି।
ସେ କାମ କରୁଛି ବା, ଖାଇବ କ'ଣ? ତାହେଲେ ଚିକେନ କାଟିବା ଚାଲିଛି। ଏଇଠି ଧୋଇଦେବୁ। ଗୁଡୁ ଏପଟେ ଆମ୍ବକୁ ପୁରା ଜୁଇଁକି ଲୁଣ ଲଙ୍କା ଦେଇକି ଖରାରେ ଦେଇଛି। ଖରା ତ ଏଠି ନାହିଁ, ଖରାରେ ରଖିଦେଇଛି, ଖାଇବ। ଗୁଡୁ, ସେଠି ଆମ୍ବ କିଏ ଖରାରେ ଦେଇଛି? ସେ ଜୁଇଁକି ରଖିଦେଇଛୁ। କ'ଣ ହେଉଛି? ମସଲା ଗୋଳେଇବା ହେଉଛି ନା କ'ଣ?
ଚିକେନ ମସଲା ପକେଇ ଲାଗେନି।
ଚିକେନ ମସଲା ଆଉ ଲୁଣ ହଳଦୀ ଏକା ସବୁ ଦେଇଦେଇଛୁ।
ରୋଷେଇ ଆଜି କିଏ କରିବ?
ନାଇଁ।
ଗେଲି କରିବ?
ପରା ଗୁଡୁ କରିବ।
ସବୁ ତ ମାମା କରନ୍ତି ନା।
ନାଇଁ, ଆରଥର ତ ମାସି ରାନ୍ଧିଥିଲା।
ସେଥିପାଇଁ ଟେଷ୍ଟି ହେଇଥିଲା ଆଉ।
ହଁ।
ମାମା ରୋଷେଇ କରିବେ।
ଦିଟା ଗୁଡ଼ ଜାଣିଛନ୍ତି।
ହୁଁ, ତ ଖାଇବ, ଅଜା ଆଣିଛନ୍ତି।
ତିନିଟା ଆଣିଛନ୍ତି କି?
ହେଇଗଲା।
ହେଇଗଲା।
ସେଠି ଗୋଟେ, ଏଠି ଗୋଟେ।
ଘୋଡ଼େଇ ଦିଏ।
ହୁଁ, ଘୋଡ଼େଇ ଦେ। ଦିଅ। ଗୋଟେ ଭାତ କ'ଣ ହେଲାନି? ଚୁଲି ନାହିଁ, ଲିଭି ଗଲାନି। ହଁ, ହେଇଯିବ। ଭାତ ଫୁଟିନି, ଆଉ ଟିକେ ଫୁଟିବ।
ସିଏ ଏବେ ଅଦା ରସୁଣ ପେଷ୍ଟ ବାଟୁଛନ୍ତି ଆଉ ମାମା ପିଆଜ କାଟୁଛନ୍ତି। ଆଉ ମୁଁ କ'ଣ କରିବି?
ରୋଷେଇଟା ତୁ କରିଦେବୁ।
କାହିଁକି? ମୁଁ କାହିଁ ରୋଷେଇ କରିବି? ତମେ ରୋଷେଇ କରିବ ନା।
ନାଇଁ, ଆମେ ଦୁଇ ଜଣ କାମରେ ଲାଗିଛୁ।
ହଉ, ତମେ କାମ କରିସାର, ତାପରେ ରୋଷେଇ କରିବ।
ଚୁଲି ତ ଜଳିଗଲାଣି, ରୋଷେଇଟା ତୁ ଆରମ୍ଭ।
ନା, ମୁଁ ରୋଷେଇ କରିପାରିବି, ତମେ କରିଦିଅ। ମୁଁ ଯାଉଛି
କୁଆଡ଼େ ଯାଉଛୁ?
ଖେଳିବାକୁ।
ଖେଳିବା ଛଡ଼ା ଆଉ କ'ଣ କାମ କରିବୁ? ଟିକେ ହେଲ୍ପ କରିବୁ ନା ଟିକେ?
ମୁଁ ହେଲ୍ପ କରିପାରିବିନି। ମୁଁ ଯାଉଛି ଖେଳିବା ପାଇଁ।
ସବୁବେଳେ ଯାଉଛୁ, ଆଉ କେତେବେଳେ ରହୁଛୁ? ସବୁବେଳେ ଖେଳ। ହେଇଗଲାଣି। ଆଉ ଜଣେ ଏପଟେ ବସିକି ଟିଭି ଦେଖୁଛି। ମୋତେ କହିଲା ମୁଁ ଖେଳିବାକୁ ଯାଉଛି ବାପା।
ହଁ, ଖେଳିବା ମନ ହେଲା।
ନେ କଷା।
ହେଇଛି ତ? ଭଲ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆମର ଏବେ ଖାଇବା ସରିଯାଇଛି। ମାମା ଆଉ ମାସି ଖାଉଛନ୍ତି।
ହେଲେ ଆମେ ଟିକେ ଖାଇବା।
ନା, ମୁଁ ଖାଇବିନି।
ବାସ୍।
ନା, ମୁଁ ଖାଇବିନି, ତୁମେ ଖାଇଦିଅ।
ଆଉ ତ ଖାଇଦେବ।
ନା, ମୋ ପେଟ ଭରି ଯାଇଛି, ମୁଁ ଖାଇବିନି। ହୁଁ।
କ'ଣ ହେଉଛି?
କାଇଁ ବାଡ଼ ତ କିଛି ଦେଖା ନାହିଁ, ବାଡ଼ କରୁଛୁ କ'ଣ?
ଦେଖ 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 ଦେଖ, ଏ କଣ?
ଏଇଠି ବାଡ଼ କରୁଛୁ। ବାବା ତ ଏଠି ବାଡ଼ କରୁଛନ୍ତି, ଆଉ ତୁ କ'ଣ ବାଡ଼ କରୁଛୁ ମିଛୁଆ?
କେତେ ବାଡ଼ କଲିଣି, ଦେଖ ଦେଖ ଦେଖ।
କେତେ ବାଡ଼ କଲିଣି ସେପଟରୁ ସେପଟରୁ କ'ଣ ବାବା ତ କରୁଛନ୍ତି। ଆମେ ଏବେ ବାହାରିବୁ, ଘରକୁ ଯିବୁ। ଆଉ ବୁଲିବା ତ ସରିଗଲା ବାପାଙ୍କ ଘରେ, କ'ଣ କରିବା, ଯିବାକୁ ତ ପଡ଼ିବ ନା। ଆଉ ଗୁଡୁ କୁଆଡ଼େ ଗଲା କି? ଜିତା ବୁଲିବାକୁ ଯାଇଛି, ଘରକୁ ଯିବ। ଏ ଯାଏ ଆହୁରି ବୁଲି ଆସନି, ଯାଇଛି ଯାହା ଆସିଛି ଗାଁରେ ବୁଲୁଛି ଖାଲି। ଆଜି ୟାଙ୍କ ଘରେ, କାଲି ତାଙ୍କ ଘରେ ବୁଲିବାରେ ଲାଗିଛି। ଆଉ ଯିବା ଘରକୁ, ଡାକିଦେ ଜଲ୍ଦି, ବାହାରିବି ଏବେ। ଯିବା ବାହାରିବା ଆଉ।
ଗେଲି, ବାହାରି ପଡ଼ିଲୁ, ଘରୁ ପଳେଇବୁ, ରହିଯା।
ହଉ ଠିକ ଅଛି, ମାମା ତାହେଲେ ଘରକୁ ପଳାନ୍ତୁ, ମୁଁ ରହିଯିବି।
ହଁ, ମାମା ପଳେଇଥାନ୍ତୁ, ମୁଁ ରହିଯିବି।
ହଉ।
ଏକୁଟିଆ ରହିଯିବି?
ହଁ, ମୋ ମାସି ଅଛନ୍ତି, ଅଛନ୍ତି।
ହଁ।
ସେ ତ ମାଉସୀ ପାଖରେ ଶୋଇପଡ଼ିବ।
ସ୍କୁଲଟା କିଏ ଯିବ କି ଝିଅ? ଗେଲି ଝିଅ, ସ୍କୁଲ କିଏ ଯିବ?
ତମେ।
ମୁଁ ଯିବି। ତା କ୍ଲିପଟା କୁଆଡ଼େ ଗଲା?
ତମେ ଯିବ।
ବାପା ବହି ଖାତା ନେଇକି ଆସିକି ରଖିଛନ୍ତି, ହେଲା, ଗଲେ କ୍ଲାସ୍ କରିବି।
ହଉ, ତମେ କ୍ଲାସ୍ କରିଦବ।
ହଁ, ତୁ ଟେକି ଦଉଛି ବାପା, ରାତି ହେଇଗଲାଣି ନା। କୋଉ କଲର ତମେ?
ଡ୍ରେସ୍ କର।
ମ୍ୟାଚିଂ କରିକି ପିନ୍ଧିବ ନାଇଁ ଡ୍ରେସ୍ କଲର୍। ଗେଲି ତ ଯିବନି, କାହିଁ ଏତେ ସଜ ହଉଛୁ? ଗେଲି ଯିବୁଟି ମନା କରିଲୁ ଯେ।
ଏବେ ବାହାରିବା ସରିଗଲା, ମୁଁ ତ ରହିଯିବି, ମୁଁ ପଳେଇବ।
ମୁଁ ରହିଯିବି, ତମେ ପଳେଇବ।
ହଁ, ହେଇଛି ହେଇଛି, ଠିକ ଅଛି।
କ'ଣ ହଉଛି? କ'ଣ କାନ୍ଦୁଛୁ କ'ଣ ପାଇଁ ରେ? କ'ଣ ହଉଛି ତମ ଦି ଜଣଙ୍କର? ଏମାନଙ୍କୁ ଦେଖ, ଘରକୁ ଯିବି ବସିଛି ମାଉସୀ ଝିଅରେ କାନ୍ଦିବାକୁ ଆସେ। ଗୁଡୁ, ମୁଁ ପଳେଇ, ରାତି ହେଲାନି ବା, ଆସେ। ମୁଁ ପଳେଇନି, ତୁ ଥା। ଏତେ ଆଉ କାନ୍ଦିନି, ଚାଲେ ଘରକୁ। ରଙ୍ଗ, ଚାଲ ଚାଲ। ଏବେ ଆମେ ବାହାରି ପଡ଼ିଛୁ ଆଉ ଚାଲିଲୁ ଘରକୁ। ବାବା ଆସୁଛି, ଯିବ? କାଲି ତ ସବୁ। ହଁ, ଯିବ ହେଲା। ମୁଁ ଆସୁଛି, ରାତି ହେଲାଣି, ରାଜୁ ଆସିଲେଣି, ଆସୁଛି। ଚାଲ ବାପା, ରାତି ହେଇଗଲାଣି। ସାଙ୍ଗମାନେ, ଆମେ ତ ବହୁତ ବେଳରୁ ଘରେ ପହଞ୍ଚି ଗଲୁଣୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ବହୁତ ବଡ଼ ଅଘଟଣ ଘଟିଗଲାନି, ଯାହାକି ମୋ ଛୁଆ ସାଙ୍ଗରେ। ତା ମୁଣ୍ଡ ତ ଦେଖିପାରୁଥିବେ କ'ଣ ହେଇଛି, ଫାଟି ଯାଇଛି। ଘରେ ଆସିକି ସେ ଯେଉଁ ଦୋଳିରେ ବସେ, ଗୋଟେ ସାଇଡ଼୍ ଦୋଳି ଖୋଲି ଯାଇଥିଲା, ଆଉ ଗୋଟେ ସାଇଡ଼୍ରେ ଦୋଳି ଅଛି, ଯେଉଁ ଖୋଲି ଯାଇଛି ଦୋଳି ଖୋଲି ଦିଆହେଇଥିଲା, ଦଉଡ଼ି ସବୁ ଥିଲା। ସେ ଦଉଡ଼ିରେ ସେ କ'ଣ ନା ସେଇଥିରେ ଝୁଲୁଥିଲା। ତାକୁ ମନା କରିଥିଲେ ବୋଉ, ସେମାନେ ସେ ସବୁଦିନ ସେମିତି କରେ। ତାକୁ ମନା କରାହୁଏ, ବାପା ସେଥିରେ ହାତ ଖସିଯିବ, ପଡ଼ିଯିବ। ସେ ଆସିକି ଜଷ୍ଟ ସେମିତି ଝୁଲୁଥିଲା।
ମନା କରୁଛନ୍ତି, ବାପା ମନା କରୁଛନ୍ତି। ମୁଁ ଟିକେ ବାହାର ଆଡ଼େ ଥିଲି ଆଉ ବାଜିକି ମୁଣ୍ଡ ପୁରା ଖଣ୍ଡିଆ ହେଇକି ବହୁତ ବ୍ଲଡ଼ ବାହାରିଗଲା। ମୋତେ ଡାକିଲେ ବୋଉ। ଆସିଲା ବେଳକୁ ଏତେ ବ୍ଲଡ଼ ବାହାରୁଛି ଯେ ମାନେ 45 ମିନିଟ୍ ଘଣ୍ଟେ ହେଲା ବ୍ଲଡ଼ ବାହାରୁଛି। କେତେ କ'ଣ ଲଗେଇଲି, ଆଇସ୍ ଲଗେଇଲି, ତେଲ ଲଗେଇଲି। ବାପା ଯାଇକି ପତ୍ର ନେଇ ଆସିଲେ ବାଡ଼ିରୁ, ତାକୁ ଲଗେଇଲି। କେତେ ସମୟ ପରେ ବ୍ଲଡ଼ କମିଲା। ନେଇଗଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର ପାଖରେ ଯାଇକି ଆଉ ଡ୍ରେସିଂ କରିକି ବ୍ୟାଣ୍ଡେଜ୍ କରିଦେଲେ ଆଉ ମେଡ଼ିସିନ ଦେଇଛନ୍ତି ଖାଇବାକୁ। ମାନେ ଏମିତି ତାର କେବେ ବି ଏମିତି ସେ ଖଣ୍ଡିଆ ହେଇନି, ଏତେ ଜୋର ଆଜି ହେଇଗଲା ମୋ ଛୁଆ। ଏତେ କାନ୍ଦିଲା ମୋ ଛୁଆ। କାନ୍ଦିଲା, ଭଲ ହେଇଯିବ, କିଛି ହବନି। ମାନେ ସେ ଏତେ ଗେଲ ବସରରେ ବଢ଼ିଛି, ତାକୁ ମାରିବା ତ ଦୂରର କଥା, କେହି କେବେ ତାକୁ କେବେ କେହି ଗାଳି ବି ଦିଅନ୍ତି। ଏତେ ଜୋର ଖଣ୍ଡିଆ ହେଇଯାଇଛି ମୋ ଛୁଆର। କାହାରି ମନ ବି ଭଲ ନାହିଁ ଘରେ। କାନ୍ଦ ବାଜ। ଭଲ ହେଇଯିବ ବାବା, ଭଲ ହେଇଯିବ। ସେଥିପାଇଁ ଏଯାଏ ଖିଆ ପିଆ ବି ଆମର କେହି କରିନାହାନ୍ତି ଘରେ। ମନ ଭଲ ନାହିଁ ଛୁଆଟାର, ଏମିତି ମୁଣ୍ଡ ଏକାଥରେ ଖଣ୍ଡିଆ ହେଇଗଲା। ଆଉ ମାମା, ଭଲ ହେଇଯିବ କହିଲ ମା, ଭଲ ହେଇଯିବ। ଆଉ ଘରେ କ'ଣ, ତା ବାପାଙ୍କ ଘରେ କ'ଣ, କେହି କେବେ ତା ଗାଳି ଦିଅନ୍ତିନି କି କିଛି କୁହନ୍ତିନି ତାକୁ। ଏତେ ଗେହ୍ଲି ଆମର, ଅଳି ଝିଅ ମୋର। ଯେତେ ତାକୁ କଷ୍ଟ ସହିବାକୁ ପଡ଼ିଲା। ସେମିତି କରିବୁନି ବାବା। କେତେ କଷ୍ଟ ହେଲା କହିଲୁ? ବୁଝିଗଲା ମାର୍ବଲରେ ମୁଣ୍ଡଟା ଏଇଠି କଟି ଯାଇଛି। ଆଉ ତା ବାପା ବି ଆଜି ଆସୁଛନ୍ତି, ବାଟରେ ଅଛନ୍ତି, ଏଯାଏ ଆସିନାହାନ୍ତି, ଘରେ ପହଞ୍ଚି ନାହାନ୍ତି। ଆଉ ଆମେ ତାଙ୍କୁ ଜଣେଇନୁ, କାହିଁକିନା ବାଟରେ ଆସୁଛନ୍ତି, ଛାନିଆ ହେବେ, ଚିନ୍ତା କରିବେ। ଘରେ ଆସିଲେ ଦେଖିବେ କ'ଣ ହେଇଛି। ଭଲ ଲାଗୁଛି ବାବା? କଥା ଟିକେ କ'ଣ ହେଇଛି ମା? ବାପା ଆସିବାକୁ ଲେଟ୍ ହେବ, ଶୋଇପଡ଼ୁନ ଟିକେ ମାମା, ଶୋଇପଡ଼ୁନ। ଅପେକ୍ଷା କରୁଛି ତା ବାପା ଆସିଲେ ଶୋଇବ। ରାତି ନାହିଁ, 11ଟା ହେଲାନି। ଟ୍ରେନ୍ ବହୁତ ଲେଟ୍ ଅଛି, ସେଇଥିପାଇଁ ଏଯାଏ ପହଞ୍ଚି ପାରୁନାହାନ୍ତି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।